ନାରାୟଣಂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୁକಂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିಂ ୟତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା ବୋଲୋ।
ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା ବୋଲୋ।
ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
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 ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା। ରାମ ନାମେ ମଜା ଭାଇ, ହରି ନାମେ ମଜା। ରାମ ନାମେ ମଜା ଭାଇ, ହରି ନାମେ ମଜା।
बोले पुराण पुरुष भगवान की। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ଈଶ୍ୱର ସର୍ବାରିଷ୍ଟ ଶାନ୍ତି କରନ୍ତୁ ଆପଣମାନଙ୍କର। ପ୍ରିୟ ଭକ୍ତ ବନ୍ଧୁମାନେ, ଇଏ ପବିତ୍ର ମାସ କାର୍ତ୍ତିକ ମାସ, ପଞ୍ଚକ ସମୟ ଏବଂ ସହଜରେ ଆଜି ହେଉଛି ଅଁଳା ନବମୀ, ପୁଣ୍ୟର ଦିନ, ବହୁତ ଭଲ ଦିନ। ସର୍ବପ୍ରଥମେ ଆସନ୍ତୁ ବାପାମାନେ, ପରମଶାସ୍ତ୍ର ଭାଗବତର କିଛି ଅଂଶ ପାଠ କରିବା, ତାପରେ ଅଁଳା ନବମୀ ଉପରେ ଚାରିପଦ କଥା ହେବା। ପରମଶାସ୍ତ୍ର ଭାଗବତ। ନାରଦ ଉବାଚ। ଏମନ୍ତେ ନବ ମୁନିଗଣେ ରାଜା ସମୀପେ ଜଣେ ଜଣେ କହିଲେ ଭାଗବତ ଧର୍ମ ଯେ ରୂପେ ବିଷ୍ଣୁ ସେବା କର୍ମ। ଶୁଣି ସାନନ୍ଦ ଦଣ୍ଡଧାରୀ ରୋମ ପୁଲକେ ତନୁପୁରୀ ନୟନୁ ଅଶ୍ରୁ ଜଳ ଝରେ ନିର୍ମଳ ବାହ୍ୟ ଅଭ୍ୟନ୍ତରେ ମୁନିଙ୍କ ଚରଣେ ପୂଜିଲା ଆନନ୍ଦେ ନୟନ ବୁଜିଲା। ତତ୍କ୍ଷଣେ ସଭା ବିଦ୍ୟମାନେ ମୁନି ଚଳିଲେ ଅନ୍ତର୍ଧ୍ୟାନେ। ଯେ ଧର୍ମ କହିଗଲେ ମୁନି ନିମି ହୃଦୟେ ତାହା ଘେନି ଭାବି ହୋଇଲେ ଭବୁ ପାର। ଏବେ ହୋ ଶୁଣ ଯଦୁବୀର, ତୁ ଏବେ ଏହି ଧର୍ମ କରି ଅନ୍ତେ ଲଭିବୁ ନରହରି। ତୁ ଧନ୍ୟ ଧନ୍ୟ ତୋ ଜୀବନ ଯାହାର ପୁତ୍ର ଭଗବାନ। ଲଭିଲୁ ପୂର୍ବ ତପ ଫଳେ ଏଣୁ ତୋ ଯଶ ମହୀତଳେ। ବିଖ୍ୟାତ ତିନି ଭୁବନରେ ଯେ ଯଶ ଗାଇ ପ୍ରାଣୀ ତରେ। ଆସନ ଭୋଜନ ଶୟନେ ନିରତେ ଦେଖୁ ତୁ ନୟନେ।
ଗୋବିନ୍ଦ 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 ଭଜୁ ଗଳୁଛି ମକରନ୍ଦ। ମକରନ୍ଦ ପାନ କରି ଧୀରେ ତରିଲେ ବ୍ରଜ ନାରୀ। ଗୋବିନ୍ଦ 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 ଭଜୁ ଗଳୁଛି ମକରନ୍ଦ।
ମୋର ପୁତ୍ର ବୋଲି ଭୋଳେ ଚୁମ୍ବନ ଦେଇ ଧରୁ କୋଳେ। ବ୍ରହ୍ମକୁ କରୁ ଆଲିଙ୍ଗନ ଏଣୁ ତୁ ତ୍ରିଭୁବନେ ଧନ୍ୟ। ଦନ୍ତ ବିକଟ ଚିତ୍ରରଥ ଶାଲ୍ୱ ପୌଣ୍ଡ୍ରକ ଚେଦିନାଥ କଂସ ମାଗଧ ଆଦି ଯେତେ ପୃଷ୍ଠେ ଯେ ଥିଲେ ଭୂମି ଗତେ। କୃଷ୍ଣେ ଚରାଇ ଭାବ ବହି।
କୃଷ୍ଣ ଦେହେ ଯାଇ।
ଗୋବିନ୍ଦ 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 ମଧୁ ବଳୁଛି ମକରନ୍ଦ, ପ୍ରେମ ତରଙ୍ଗ ପାନ କରି ତେଣେ ତରିଲେ ବ୍ରଜର ନାରୀ। ଗୋବିନ୍ଦ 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 ମଧୁ ବଳୁଛି ମକରନ୍ଦ।
ଯେ ଭଜେ ପ୍ରେମ ଭାବ ଭୋଳି ତାହାର ଗତି କେବା ଜାଳେ, ବ୍ରହ୍ମା ଶଙ୍କର ନ ପ୍ରମାଣି ତାହାର ଗତି କେବା ଜାଣି। କୃଷ୍ଣଙ୍କୁ ପୁତ୍ର ତୁ ନମଣ ସେଟି ଅନାଦି ନାରାୟଣ। ଆଦି ପୁରୁଷ ତୋର ଘରେ ମାୟା ମନୁଷ୍ୟ ରୂପ ଧରେ, ସ୍ୱଭାବେ ଯାର ଜନ୍ମ ନାହିଁ ବୋଲୁବା ସେ କିମ୍ପା ଜନ୍ମ। ଭୁଲାଇ ଅସୁର ସଂହାରେ ଆପଦୁ ସାଧୁଙ୍କୁ ଉଦ୍ଧରେ, ସେ ହରି ଦେବକୀ ଉଦରେ ଜନ୍ମ ଲଭିଲେ ତୋର ପୁରେ। ତୋ ଯଶ ଜଗତେ ବିସ୍ତାରି ପୁଣି ସେ ଯିବେ ନିଜ ପୁରୀ। ଶ୍ରୀ ଶୁକ ଉବାଚ। ଏମନ୍ତ ନାରଦର ବାଣୀ ଦେବକୀ ବସୁଦେବ ଶୁଣି, ତନୁ ପୁଲକ ରୋମ ବଳି ଅତି ବିସ୍ମୟେ ଚକ୍ଷୁ ଭାଳି। କୃଷ୍ଣଙ୍କୁ ପୁତ୍ର ଭାବେ ମାନି କିଛି ନ ବୋଲି ହେଲେ ତୁନି। ବୋଲନ୍ତି ଶୁକ ମୁନି ବର ଯେ ନବ ଋଷଭ କୁମାର, ନିମିର ଯଜ୍ଞଶାଳେ ଥାଇ ଯେ ଇତିହାସ ଗଲେ କହି। ସେ ଧ୍ୟାନ ଯୋଗ ପୁରାତନ ବିଶେଷ ନାରଦ ବଚନ।
ଗୋବିନ୍ଦ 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 ମଧୁ ବଳୁଛି ମକରନ୍ଦ, ମକରନ୍ଦ ପାନ କରି ତେଣେ ତରିଲେ ବ୍ରଜ ନାରୀ। ଗୋବିନ୍ଦ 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 ମଧୁ ବଳୁଛି ମକରନ୍ଦ। ବୋଲ ଗୋବିନ୍ଦ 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 ମଧୁ ବଳୁଛି ମକରନ୍ଦ।
ଯେ ଶ୍ରବଣେ ଶୁଣନ୍ତି କି ଅବା ବଦନେ ଗୁଣନ୍ତି, ଅଶେଷ ପାପୁ ସେହୁ ତରିଅନ୍ତେ ଲଭନ୍ତି ନର ହରି। ଶ୍ରୀ ଏକାଦଶେ ଭାଗବତ କହିଲା ବିପ୍ର ଜଗନ୍ନାଥ, ହରି ଚରିତ ଗୀତ ବଳେ ବନ୍ଧେ ସଂକ୍ଷେପେ ଏକାଦଶ ସ୍କନ୍ଧେ। ଅମୃତ ରସମୟ ଗୀତ ଶୁଣନ୍ତେ ଜଗତ ପବିତ୍ର। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ଏକାଦଶ ସ୍କନ୍ଧେ ଜାୟନ୍ତେ ଉପାଖ୍ୟାନେ ପୂଜା ବିଧି ବର୍ଣ୍ଣନମ ନାମ ଷଷ୍ଠୋଧ୍ୟାୟ। ପବିତ୍ର ଭାଗବତର ବାଣୀ ଦେବକୀ ବସୁଦେବଙ୍କୁ ନାରଦ କହୁଛନ୍ତି। ପବିତ୍ର ଭାଗବତର ବାଣୀ। ଅବଲୋକରା, ଏ ଅବଲୋକରା,
ସାନ୍ତେ।
ଶୁଣିଲୁଟି ଭାଗବତ?
ଭାରି ବଢିଆ।
ଏଁ?
ଏଇ ଜିନିଷ ଅଛି।
ଆରେ ପଞ୍ଚୁକ ସମୟରେ ଧର୍ମ ମାସରେ ପୁଣ୍ୟ ମାସରେ ଭାଗବତ ଶୁଣିଲେ କେତେ ପୁଣ୍ୟ ହୁଏ ଜାଣିଛୁ?
ସାନ୍ତେ। କେତେ ପୁଣ୍ୟ ହୁଏ ସାନ୍ତେ?
ତୁ ତ ପାପିଟା, ତୁ କୋଉଠୁ ଜାଣିବୁ ରେ?
ସାନ୍ତେ, ମତେ ଏମିତି କହିଲେ ହବ?
ଆରେ ତୁ ପା ପାପିଟା, ମୁଁ କାହିଁ କହୁଛି?
ସାନ୍ତେ।
ଏଇ ସାଙ୍ଗରେ ଆମ ସାଙ୍ଗରେ ବୁଲୁଛୁ, ହରି କଥା ପାଞ୍ଚ ପଦ ଶୁଣୁଛୁ ବୋଲି ପୁଣ୍ୟ ହଉଛି ରେ ବାପା।
ସାନ୍ତେ।
ହଁ।
ମୁଁ ଶୁଣୁଛି ବୋଲି ମୋ ମନ କଣ ନାହିଁ କଣ ହେଇଯାଉଛି।
ଆଚ୍ଛା ଅବଲୋକରା, ତୁ ଜାଣିଛୁ ନା ଆଜି ଦିନଟି କି ଦିନ?
ସାନ୍ତେ। ଆଜି ଦିନ ତ ଦିନ, ଆଉ ପୁଣି ଦିନ କଣ?
କି ଦିନ?
କି ଦିନ?
ଆଜି ହଉଛି ଅଁଳା ନବମୀ।
ସାନ୍ତେ।
ହଁ।
ଅଁଳା ନବମୀ?
ହଁ।
ସିଏ କଣ?
ଶ୍ରୀ ରାଧାଙ୍କ ପାଦ ଦର୍ଶନ।
ଓହୋ, ରାଧା ମାଇ।
ରାଧା ମାଇ?
ନାଇଁ, ସେ ରାଧା ମାଇ।
ହଁ, ସେ କୃଷ୍ଣଙ୍କର ମାଇ, ତୋର ବି ମାଇ।
ସମସ୍ତଙ୍କର ତ ମାଇ ଆଉ।
ହଁ।
ଏ ସାନ୍ତେ।
ଓ।
ତାଙ୍କ ପାଦ ଦର୍ଶନ ହେଇଥିଲା ଆଜି।
ହଁ, ଅଁଳା ନବମୀ କଣ ଜାଣିଛୁ ନା?
ସେଇଟା ପରା କହୁଛି, ଯୋଉ କୋଳି ଖାଆନ୍ତି ତ।
କୋଳି ଖାଆନ୍ତି?
ଆମ୍ବିଳା ଆମ୍ବିଳା ଲାଗେ।
କୋଉ କୋଳିରେ?
ଏ ଅଁଳା କୋଳି। ଆଉ
ତ ମୂର୍ଖାମିଟା ଗଲାନି ଆଜି ପର୍ଯ୍ୟନ୍ତ।
ସାନ୍ତେ, ମତେ ସିନା ଭଲ କି ଟିକେ ବୁଝେଇଦେଲେ ମୁଁ ବୁଝନ୍ତି। ଆଉ ମତେ ତ ଅଁଳା ନବମୀ କଲ, ମୋର ସେ କୋଳି ଖାଇବା ବେଳେ ବୁଲିଲା ବେଳେ ଗୋଟେ ଗୋଟେ ଖାଏ, ଆଉ ସେ ଆମ୍ବିଳା ଆମ୍ବିଳା ଲାଗେ, ଆଉ ସେଇ ତ ମୋର ମନରେ ପଡ଼ିଗଲା ଆଉ କଣ।
ଅବଲୋକରା।
ସାନ୍ତେ।
ଅଁଳା ନବମୀ।
ହଁ।
ଆରେ ସଂସାରରେ ତିନିଟା ଗଛ ଅଛି ମୂଲ୍ୟବାନ ଗଛ।
ସାନ୍ତେ।
ହଁ।
ଏ ସଂସାରରେ ତିନିଟା ଗଛ ଅଛି ମୂଲ୍ୟବାନ।
ଗୋଟେ କଥା ଅବଲୋକରା ମନେ ରଖିଥା।
ସାନ୍ତେ।
ଆମ ଜୀବନ କାଳ ଭିତରେ ଯୋଉ ମଣିଷ ଗଛଟିଏ ନ ଲଗେଇଛି, ସିଏ ମଣିଷରେ ଗଣା ନୁହଁ।
ସାଆନ୍ତେ, ସାଆନ୍ତେ, ଏ କଥା ସତ?
ହଁ, କାହିଁକି ରେ?
କାରଣ?
ଗଛ ଲଗାଇବୁ ଧର୍ମ କରିବୁ, କରୁନାହିଁ ତୋତେ ମନା।
ମନା।
ଗଛ ଲଗେଇଲେ ଧର୍ମ ହୁଏ। କିନ୍ତୁ ଆଜିକାଲି ଲୋକ ଆଜ୍ଞା ଗଛ ଲଗଉଛନ୍ତି କମ, କାଟୁଛନ୍ତି ଅଧିକ।
ସାଆନ୍ତେ, କୋଉ ଜଙ୍ଗଲ ସବୁ ପଦା ହେଇଗଲାଣି।
ଏ ଅବଲୋକରା।
ସାଆନ୍ତେ।
ଯେତେ ପାରିବା ଗଛ ଲଗେଇବା।
ସାଆନ୍ତେ।
ବୃକ୍ଷରୋପଣ, ବୃକ୍ଷ ହିଁ ଦେବତାରେ ବାପା।
କଥାରେ କହନ୍ତି ବୃକ୍ଷ ହିଁ ଜୀବନ।
ଖାଲି ସେତିକି ନୁହଁ।
ସାଆନ୍ତେ।
ଯେତେ ବୃକ୍ଷ ଗୁଡ଼ିକୁ ତୁ ଦେଖୁଛୁ, ସବୁ ବୃକ୍ଷଙ୍କ ପାଖରେ କିଛି କିଛି ମହୌଷଧି ଥାଏ।
ସାଆନ୍ତେ।
ଔଷଧୀୟ ଗୁଣ ସବୁ ଗଛରେ ଥାଏ।
ସବୁ ଗଛରେ ଔଷଧୀୟ ଗୁଣ ଅଛି।
ହଁ, ଆଚ୍ଛା ମତେ କହ।
ସାଆନ୍ତେ।
ଆଜିକାଲି ସିନା ଡାକ୍ତର ହେଲେ, ଏଲୋପାଥିକ ମେଡିସିନ ହେଲା, କିନ୍ତୁ ବାପା, ଆଗରୁ ଯୋଉ ବୈଦ୍ୟ ମାନେ ଥିଲେ, କବିରାଜ ମାନେ ଥିଲେ, ଏମାନଙ୍କୁ ଭଗବାନ ଭଳିଆ ଲୋକ ମାନୁଥିଲେ।
ସାଆନ୍ତେ। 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 କାହିଁକି ସାଆନ୍ତେ?
କାରଣ ଏମାନେ ନାଡି ଧରିକି କହିଦଉଥିଲେ କୋଉଠି କଣ ହଉଛି ବୋଲି, ଦେହ ଭିତରେ କୋଉଠି କଣ ଅଛି।
କାରଣ? ସାଆନ୍ତେ।
ସେମାନେ ଯୋଉ ଔଷଧ ଦଉଥିଲେ, ଏ ଗଛର ଚେର, ଫଳ, ଡାଳ, ପତ୍ର, ବକଳ ଏଇମାନଙ୍କୁ ନେଇକି ଔଷଧ ତିଆରି କରିକି ଦଉଥିଲେ ଏବଂ ଲୋକ ଭଲ ବି ହେଇଯାଉଥିଲେ।
ସାଆନ୍ତେ। ବୈଦ୍ୟ କାମ ସିଏ ଆଉ ଚେରମୂଳିକା କଥା ଆଉ।
ବୁଝିପାରିଲୁ କି?
ସାଆନ୍ତେ।
ଶୁଣ ବାପା।
ସାଆନ୍ତେ।
ସଂସାରରେ ତିନିଟା ଗଛ ହେଲା ମୂଲ୍ୟବାନ।
ତିନିଟା ଗଛ? ତିନିଟା ଗଛ କଣ ସାଆନ୍ତେ?
ଶୁଣ।
ସାଆନ୍ତେ।
ବାପା, ଏ ଗଛ ତିନୋଟି ସୃଷ୍ଟି କେମିତି ହେଲା ଜାଣିଛୁ?
କେମିତି?
ଦେଖ, ତତେ କହୁଛୁ ମୁଁ ପଞ୍ଚୁକ ବ୍ରତର କଥାରୁ ଆଣୁଛି ଗୋଟିଏ କଥା।
ଏଟା ତ ଧର୍ମ ମାସ, କାର୍ତ୍ତିକ ମାସ, ପଞ୍ଚୁକ କଥା ଆଉ।
ସେଇଥିରୁ ସେଇ ପଞ୍ଚୁକ ବ୍ରତ ବହିରେ ଏ କଥାଟି ଅଛି।
ସାଆନ୍ତେ।
ମନେ ରଖ, ଅଁଳା ନବମୀ, ଅଁଳା ଗଛ କୋଉଠୁ ସୃଷ୍ଟି ହେଲା।
ସାଆନ୍ତେ।
ମନ ଦେଇକି ଶୁଣିବୁ।
ସାଆନ୍ତେ।
ଯେତେବେଳେ ଜଳନ୍ଧର ମରିଗଲା।
ମରିଗଲା, ଗଲା ଆଉ କଣ, ସରିଗଲା ଆଉ କଣ? ଯିଏ ମରିଗଲା ସରିଗଲା ଆଉ କଣ?
ତତେ ଯେତିକି ପଚରା ହବ ସେତିକି କହିବୁ।
ସାଆନ୍ତେ, ଯିଏ ମରିଗଲା ସେ ସରିଗଲା।
ହଁ, ସରିଗଲା ତ ମୁଁ କଥାଟା କୁଆଡେ କହୁଛୁ?
ସାଆନ୍ତେ।
ଯେତେବେଳେ ଜଳନ୍ଧର ମରିଗଲା,
ସାଆନ୍ତେ।
ତା ସ୍ତ୍ରୀ ହେଲା ବୃନ୍ଦା, ବୃନ୍ଦାବତୀ।
ହଉ।
ନାରାୟଣ ତା ସତୀତ୍ୱ ହରଣ କଲା ପରେ, ସ୍ତ୍ରୀର ସତୀତ୍ୱ ହରଣ ହେଲା ପରେ ଜଳନ୍ଧର ମଲା।
ମଲା।
ଜଳନ୍ଧର ମରିଗଲା ପରେ, ମନ ଦେଇକି ଶୁଣ।
ସାଆନ୍ତେ। କହୁନ।
ବୃନ୍ଦା ଯେତେବେଳେ ଦେଖିଲା ତା କୋଳରେ ଅଛନ୍ତି ନାରାୟଣ, ନାରାୟଣ ନିଜ ରୂପରେ ଯେତେବେଳେ ପ୍ରକାଶ ପାଇଗଲେ, ଦେଖିଲା ସ୍ୱୟଂ ନାରାୟଣ।
ସାଆନ୍ତେ।
ବୃନ୍ଦା ଆଖି ଦିଟା ଯେମିତି ରକ୍ତବର୍ଣ୍ଣ ଧାରଣ କଲା। ସତୀ ନାରୀ, ମନେ ରଖ ବାପା।
ସାଆନ୍ତେ।
ଯିଏ ସତୀ ନାରୀ ନା, ସିଏ ତା ସ୍ୱାମୀକୁ ଛାଡ଼ି ସ୍ୱୟଂ ନାରାୟଣ ଯଦି ମଧ୍ୟ ତା ପାଖକୁ ଆସନ୍ତି, ସବୁଠୁ ସୁନ୍ଦର ପୁରୁଷ, ଯିଏ ସତୀ ନାରୀ ସିଏ କେବେ ଆଡ଼ ଆଖିରେ ବି ଚାହିଁବନି।
ସାଆନ୍ତେ। ଏ କଥା ସତ।
ହଁ।
ସାଆନ୍ତେ।
ଆରେ ସତୀର କର୍ତ୍ତବ୍ୟ ଏହି, ମନେ ରଖିଥା।
ସାଆନ୍ତେ।
ବୃନ୍ଦାବତୀ ଅନେଇ ଦେଲା, ଡାକିଲା, ହେ ନାରାୟଣ।
ନାରାୟଣ।
ଏଇଟା ତମର ନୀତି, ଏଇଟା ତମର ନିୟମ?
ନା, କାମ ନୁହେଁ।
ତମେ ନିଜେ କହୁଛ, ଶାସ୍ତ୍ରରେ ଲେଖା ଅଛି, ପୁରାଣରେ ଲେଖା ଅଛି, ବେଦ ବେଦାନ୍ତ ଉପନିଷଦ ସବୁ କହୁଛି, ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ ଆତ୍ମବତ ସର୍ବଭୂତେଷୁ ଯଃ ପଶ୍ୟତି ସହ ପଣ୍ଡିତ। ତମେ ନିଜେ କହୁଛ।
ସାଆନ୍ତେ।
ଭାଗବତରେ ଗୋଟିଏ ପଦ ନାହିଁ କଣ? ନିଜ ରମଣୀ ନିଜ କାୟ, ପର ରମଣୀ ମାତୃମୟ। ନିଜ ରମଣୀ ନିଜ କାୟ,
ପର ରମଣୀ ମାତୃମୟ।
ନିଜ ରମଣୀ ନିଜ କାୟ, ପର ରମଣୀ ମାତୃମୟ।
ସାଆନ୍ତେ। ମାତୃମୟ।
ନିଜ ସ୍ତ୍ରୀ ହେଲା ନିଜର, ଆଉ ଯେତିକି ଅନ୍ୟ ସ୍ତ୍ରୀ, ଅନ୍ୟ ରମଣୀ ମାନେ, ଏମାନେ ସମସ୍ତେ ମା ଭଳି।
ମା।
ମନେ ରଖିଲୁ ନା?
ମା।
ଆଚ୍ଛା, ତମେ ନାରାୟଣ ଏ କାମଟା କଲ କାହିଁକି?
କାମ ନା ଗୋଟେ।
ଅବଲୋକରା।
ସାଆନ୍ତେ।
ଏଇଠି ବୃନ୍ଦାବତୀ ଡାକିଲା, ହେ ନାରାୟଣ, ବିଶ୍ୱକୁ ତମେ ପାଳନ କରୁଛ ସତ, ଆଜି ତମକୁ ମୁଁ ଅଭିଶାପ ଦଉଛି, ତମେ ପଥର ହେଇଯା। ଖାଲି ସେତିକି ନୁହଁ, ଏ ଅଭିଶାପଟା ଏତେ କଦର୍ଯ୍ୟ ଭାବରେ ଦେଲେ ବୃନ୍ଦାବତୀ।
ସାଆନ୍ତେ। ହଁ, ନର୍ଦ୍ଦମା ଭଳିଆ।
ହେ, ତମେ ପଥର ହେଇଯା, ତମକୁ ବଜ୍ରକୀଟ କାଟୁ, ତମ ସ୍ତ୍ରୀ କି ମଧ୍ୟ କେହି ଜଣେ ଦାନବ ହରଣ କରୁ। ଅଭିଶାପ ପାଇଗଲା ପରେ ନାରାୟଣଙ୍କର ମନ ଦୁଃଖ ହେଲା।
ସାଆନ୍ତେ। ହଁ, ଦୁଃଖ ହବନି ନା, କାମଟା କରିଦେଲି ସିନା।
ଦେବତାମାନେ ଚିନ୍ତା କଲେ, ଭଗବାନଙ୍କୁ ସୁଖ ଦବା କେମିତି, କଣ କରିବା?
କାଖ ତଳେ କୁତୁର କାଳିଆ କରିଦବ। ସାଆନ୍ତେ।
ତମେ ରାଗନି, ମୁଁ ଜାଣିପାରୁନି, ମତେ ଖାଲି ରାଗୁଛ।
ଆରେ କଣ କରିବା, କେମିତି ନାରାୟଣଙ୍କ ମନ ସୁଖ ହବ? ଏ ବ୍ରହ୍ମାଣ୍ଡର ମାଲିକ, ଦିନ ଦୁନିଆର କର୍ତ୍ତା ଯିଏ, ତାଙ୍କ ମନ ଦୁଃଖ ହେଲେ ଦେବମଣ୍ଡଳୀ ସବୁ ଦୁଃଖିତ ହେଇଯିବେ। କଣ କରିବା?
ସୃଷ୍ଟି ତ ଦୁଃଖ ହେଇଯିବ ଆଉ।
ଦେବତା ମାନେ ଚିନ୍ତା କରି କରି ଯୋଗମାୟାଙ୍କୁ ଡାକିଲେ, କହିଲେ ହେ ମା, ତୁ ଆମକୁ ଉପାୟ ବତା ମା, ଆମେ କଣ କରିବୁ?
ସାଆନ୍ତେ।
ଯୋଗମାୟାଙ୍କୁ ଡାକିଲେ।
ହଁ।
ଅବୋଲକରାରେ ଗୋଟେ ପୁରୁଣା କାଳିଆ ପଦ ତୋ ଆଗରେ ଗାଉଛୁ, ମନ ଦେଇକି ଶୁଣୁ।
ସାଆନ୍ତେ। ସାଆନ୍ତେ, ପୁରୁଣା କାଳିଆ ପଦ ନହେଲେ କଣ ବାଗ ନାଗିବ?
ଗୋଟେ ପୁରୁଣା କାଳିଆ ପଦ। ସତ୍ୟ ସନାତନୀ ବ୍ରହ୍ମ ସ୍ୱରୂପିଣୀ, ସତ୍ୟ ସନାତନୀ ବ୍ରହ୍ମ ସ୍ୱରୂପିଣୀ, ଖେଳା କରୁ ସର୍ବ ହୃଦେ। ଦେବତା ମାନେ ଡାକୁଛନ୍ତି, ଜଗତ ଜନନୀ ବନ୍ଦେ ମା, ଜଗତ ଜନନୀ ବନ୍ଦେ ମା, ସତ୍ୟ ସନାତନୀ ବ୍ରହ୍ମ ସ୍ୱରୂପିଣୀ, ସତ୍ୟ ସନାତନୀ
ବ୍ରହ୍ମ ସ୍ୱରୂପିଣୀ,
ଖେଳା କରୁ ସର୍ବ ହୃଦେ, ଜଗତ ଜନନୀ ବନ୍ଦେ ମା, ଜଗତ ଜନନୀ। ଦେବତା ମାନେ ହାତ ଯୋଡ଼ି କହୁଛନ୍ତି, ମା ନାରାୟଣଙ୍କ ମନ କେମିତି ଆନନ୍ଦ ହବ ମା, କହ ମା, ବାଟ କହ, ନାରାୟଣ କେମିତି ଖୁସି ହେବେ ମା, ଅଭିଶାପ ପାଇଛନ୍ତି ବୃନ୍ଦାବତୀ ପାଖରୁ, ମନ ତାଙ୍କର ବିଷାଦ ଅଛି, କହ ନା ମା। କଣ କହିଲେ? ସାଗର ଗରଭୁ ସୁଧା ଜାତ ହେଲା, ସୁରେ ବାଣ୍ଟିଲୁ ଆନନ୍ଦେ, ସାଗର ଗରଭୁ ସୁଧା ଜାତ ହେଲା, ସୁରେ ବାଣ୍ଟିଲୁ ଆନନ୍ଦେ, ଇଙ୍ଗିତ ମାତ୍ରେ ମା ଇଙ୍ଗିତ ମାତ୍ରେ ମା ବିଶ୍ୱ ଚରାଚର, ଇଙ୍ଗିତ ମାତ୍ରେ ମା
ବିଶ୍ୱ ଚରାଚର,
ଚଳି ନ ପାରିଲା, ଚଳି ନ ପାରିଲା, ଚଳି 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 ନ ପାରିଲା ମାଲୋ, ଚଳି ନ ପାରିଲା, ଚଳି ନ ପାରିଲା ପଦେ, ଜଗତ ଜନନୀ ବନ୍ଦେ ମା, ଜଗତ ଜନନୀ ସତ୍ୟ ସନାତନୀ ବ୍ରହ୍ମ ସ୍ୱରୂପିଣୀ, ସତ୍ୟ
ସତ୍ୟ ସନାତନୀ ବ୍ରହ୍ମ ସ୍ୱରୂପିଣୀ,
ଖେଳା କରୁ ସର୍ବ ହୃଦେ, ଜଗତ ଜନନୀ ବନ୍ଦେ ମା।
ଜଗତ ଜନନୀ ବନ୍ଦେ ମାଗୋ, ଜଗତ ଜନନୀ ବନ୍ଦେ।
ସବୁ ଦେବତା ମାନେ ହାତ ଯୋଡ଼ି ଡାକୁଛନ୍ତି, ହେ ମା,
ସାଆନ୍ତେ।
ନାରାୟଣଙ୍କ ମନ ଖୁସି କରା।
ସାଆନ୍ତେ, କେମିତି ଚେଷ୍ଟା କରନି କେମିତି ନାରାୟଣ ଟିକେ ହସନ୍ତୁ, ତା ମନ ଦୁଃଖ ହେଲା ଭଳିଆ ହେଇନି। ସାଆନ୍ତେ, ଚେଷ୍ଟା କର।
ଓ ମା ଯୋଗମାୟା କଣ କଲେ ଜାଣିଛୁ? ମା ଯୋଗମାୟା ତିନିଟା ମଞ୍ଜି ଦେଲେ
ବେଶୀ ଦେଲେନି, ତିନିଟାରେ ତ ଖୁସି ହେଲା ଭଳିଆ।
ନା, ଯୋଉ ତିନିଟା ମଞ୍ଜି ଦେଲେ, ଦେବତା ମାନେ ଏ ତିନିଟା ମଞ୍ଜିକୁ ନେଇକି ଯାଇକି ପହଞ୍ଚିଲେ ନାରାୟଣଙ୍କ ପାଖରେ, ଡାକିଲେ, ଠାକୁରେ
ସାଆନ୍ତେ, ଅଣ୍ଟାରେ ମାରିଦିଅ।
ତୁ ବସିବୁ ନା?
ସାଆନ୍ତେ, ମୁଁ ଜାଣିପାରୁନି, ତମେ ଖାଲି ଏଣୁ ସେଣୁ କହୁଛ।
ତିନିଟା ମଞ୍ଜି ଭଗବାନ ଏମିତି ହାତରେ ଧରିଲେ। ବାବା ମାନେ କଣ ପାଇଁ ଦେଲ ମତେ ଏ ମଞ୍ଜି?
କାହିଁକି ଦେଲ?
କହିଲେ, ଆଜ୍ଞା ଏ ତିନିଟା ମଞ୍ଜି ଆପଣଙ୍କ କାମରେ ଆସିବ, ଆପଣ ଖାଲି ପାଣି ଟିକେ ଟିକେ ପକେଇଦେବେ, ଆମେ ମଞ୍ଜି ପୋତି ଦଉଛୁ।
କାମରେ ଆସିବ।
ଦେବତା ମାନେ ତିନୋଟି ମଞ୍ଜିକି ପୋତି ଦେଲେ, ଭଗବାନ ନିଜେ ନିଜ ହାତରେ ପାଣି ଦେଇଦେଲେ।
ଦେଇଦେଲେ।
ମଞ୍ଜି ପୋତିକି ପାଣି ଦେଲେ ଗଛ ହବ ନା? ତିନିଟା ଗଛ ଉଠିଲା।
ସାଆନ୍ତେ, ତିନିଟା ଗଛ ଉଠିଲା।
ତିନିଟା ଗଛ, ଯୋଗମାୟାଙ୍କର ତିନି ରୂପ, ସାବିତ୍ରୀ, ପାର୍ବତୀ, ଲକ୍ଷ୍ମୀ, ତିନି ରୂପ।
ସାଆନ୍ତେ।
ତିନି ରୂପରେ ତିନିଟା ଗଛ ଉଠିଲା। ଆରେ ତିନି ଗଛ କିଏ କିଏ ହେଲେ?
କିଏ କିଏ?
ଗୋଟିଏ ହେଲା ଅଁଳା, ଗୋଟିଏ ହେଲା ତୁଳସୀ, ଆଉ ଗୋଟିଏ ହେଲା ମାଳତୀ।
ଅଁଳା, ତୁଳସୀ, ମାଳତୀ।
ମାଳତୀ, ଅଁଳା, ତୁଳସୀ, ତିନୋଟି ଗଛ।
ତୁଳସୀ, ସାଆନ୍ତେ।
ଏଇ ଯୋଉ ତିନୋଟି ଗଛ ହେଲା, କଲେ କଣ ଜାଣିଛୁ ନା?
ସାଆନ୍ତେ। କଣ କଲେ?
ଭଗବାନ ନିଜେ ଗଛ ଦେଖିକି ଆପେ ଆପେ ଆନନ୍ଦ ହେଇଗଲେ।
ହଁ, ଗଡି ଯାଇଥିବେ ଦାଣ୍ଡରେ।
କଲେ କଣ?
ସାଆନ୍ତେ।
ଯୋଡ଼ିଏ ଗଛକୁ ଭଗବାନ ନିଜେ ଧରିକି ସ୍ୱର୍ଗକୁ ନେଇଗଲେ।
କୋଉ କୋଉ ଗଛ ନେଲେ?
ଅଁଳା ଗଛକୁ ନେଲେ, ତୁଳସୀ ଗଛକୁ ନେଲେ, ମାଳତୀକୁ କହିଲେ ତୁ ସେଇଠି ଥା,
ମାଳତୀ? ନାମ ନଉଥା, ନାମ ନେଇ।
ତୁ ସେଇଠି ଥା। ମାଳତୀ ରହିଲା ମର୍ତ୍ତ୍ୟପୁରରେ, ଖାଲି କାନ୍ଦିଲା ମାଳତୀ, କହିଲା ଠାକୁରେ ତିନି ଗଛ ସାଙ୍ଗ ହେଇକି ଜନ୍ମ ହେଲୁ, ଯୋଡ଼ିଏ ଗଛକୁ ନେଇଗଲ, ମୁଁ ରହିଲି, ମୁଁ ତମ ସେବାରେ କେବେ ଲାଗିବି?
ସେଇ ତ କଥା।
ନାରାୟଣ ହସି ହସି କହିଲେ, ଏ ମାଳତୀ, ଏ ଜନ୍ମରେ ନୁହଁ, ଦ୍ୱାପର ଯୁଗ ଆସୁଛି।
ସାଆନ୍ତେ। ସାଆନ୍ତେ।
ଦ୍ୱାପର ଯୁଗରେ ହେବି ମୁଁ କୃଷ୍ଣ ଅବତାର। ଯେତେବେଳେ କୃଷ୍ଣ ଅବତାର ହେବି ନା, ସେତିକି ବେଳେ ମାଳତୀ ତୋରି ଲତାରେ ମୁଁ ଦୋଳି ଖେଳିବି।
ସାବାସ।
ମନେ ରଖିଥା,
ତୁ ନାମ ନବୁନି ମାଳତୀ, ତୁ ନାମ ନବୁନି, ତୁ ଥା।
ମାଳତୀ ଲତାରେ ମୁଁ ଦୋଳି ଖେଳିବି କହିଦେଲେ। ଏଇ ଯୋଉ ଯୋଡ଼ିଏ ଗଛ ରହିଲା ଆଜ୍ଞା ମାନେ, ଏ ଅଁଳା ଗଛ, ଅଁଳା ଡାଳରେ ଯୋଉମାନେ ପଞ୍ଚକ ବ୍ରତ କରନ୍ତି, ଅଁଳା ଗଛକୁ ଯଦି ପରିକ୍ରମା କରନ୍ତି, ଅଁଳା ଡାଳରେ ଯଦି ଟିକେ ବସନ୍ତି ଅଁଳା ଗଛର ମୂଳରେ, ବହୁତ ପୁଣ୍ୟ ଫଳ ମିଳିଥାଏ।
ସାଆନ୍ତେ। ଦେଖ ବାବୁ ମାନେ, ବସିବ କୋଳି ଖାଇବନି। ହଁ।
ଆରେ ଇଏ ହେଲା ଅଁଳାର ଜୀବନୀ।
ସାଆନ୍ତେ।
ଆଜି ହଉଛି ଅଁଳା ନବମୀ, ଆଜି ଶ୍ରୀ ରାଧାଙ୍କର ପାଦ ଦର୍ଶନ, ଅତି ପୁଣ୍ୟର ଦିନ, ପବିତ୍ର ଦିନ।
ସାଆନ୍ତେ। ସାଆନ୍ତେ।
ଏଇଭଳି ଦିନରେ ଇଏ ତ ଅଁଳା ନବମୀ କଥା ଗଲା।
ସାଆନ୍ତେ।
ଏ ଅବୋଲକରା, ଅବୋଲକରା, ଚାଣକ୍ୟ କଣ କହୁଛନ୍ତି ଶୁଣିଆନି?
ସାଆନ୍ତେ। ସାଆନ୍ତେ। ଟିକେ ଶୁଣିବା ନା।
ଚାଣକ୍ୟ କଣ କହିଲେ?
କଣ କହିଲେ?
ଜାନିୟାତ ପ୍ରେଷଣେ ଭୃତ୍ୟାନ ବାନ୍ଧବାନ ବ୍ୟସନାଗମେ ମିତ୍ରଂ ଚାପତ୍ତି କାଳେ ତୁ ଭାର୍ଯ୍ୟା ଚ ବିଭବ କ୍ଷୟେ। କାହାକୁ କେମିତି ଚିହ୍ନିବ ବାପା ମାନେ ମନେ ରଖିଥା। ଚାଣକ୍ୟ କହୁଛନ୍ତି କଣ, କୌଣସି କାମରେ ନିଯୁକ୍ତ ଦେଇ ଚାକରକୁ ପଠେଇଥିବ, ସେ କାମଟି ଯଦି ସୁଚାରୁ ରୂପେ କରିପାରିଲା ତାହେଲେ ଜାଣିବ ଚାକରଟା ଠିକ ଚାକର। ଏବଂ ବନ୍ଧୁବାନ୍ଧବ ଯେତିକି ଆପଣଙ୍କର ଅଛନ୍ତି, ଆପଣଙ୍କର ସୁଖ ବେଳରେ ସମସ୍ତେ ବନ୍ଧୁ, ଯଦି ଦୁଃଖ ଦୁର୍ଦିନରେ ଆପଣଙ୍କ ପାଖରେ ଠିଆ ହେଲେ ଜାଣିବେ ସେ ଠିକ ବନ୍ଧୁ। ଏବଂ ଯଦି ବିପଦ ପଡ଼ିଲା, ବିପଦରେ ଯିଏ ଆପଣଙ୍କ ପାଖରେ ଠିଆ ହେଲା ଜାଣିବେ ସିଏ ଠିକ ମିତ୍ର। ଏବଂ ଟଙ୍କା ପଇସା ଥିଲାବେଳେ ତ ସବୁ ଭଲ, କିନ୍ତୁ ଧନହାନି ହେବା ସମୟରେ ବା ଗରିବ ଯୋଉ ସମୟରେ ହେଇଯାଇଛ ସେତିକି ବେଳେ ଜଣକୁ ଚିହ୍ନିବ, କାହାକୁ? ଭାର୍ଯ୍ୟାକୁ। ମନେ ରଖିଲେ ମଙ୍ଗଳ ହବ। ଏ ତ ଚାଣକ୍ୟ କହିଲେ। ଅବୋଲକରା, କୀର୍ତ୍ତନ ଟିକେ କରିବାନି?
ସାଆନ୍ତେ। ଯିବା ନା।
ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା,
ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲେ ପୁରାଣ ପୁରୁଷ ଭଗବାନ କି, ଗୁରୁ ଗୋବିନ୍ଦାୟ ନମଃ। ପକା କମ